ହ୍ୟାଲୋ ଗାଇଜ୍, ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଟମାଟୋ ଅଙ୍ଗୁର ଚଟଣି। ଦେଖନ୍ତୁ, ମୁଁ ଏଇଠି ଚଟଣି ବନେଇଛି, ସେଇଟା କେତେ ସୁନ୍ଦର ଲାଗୁଛି। ଚଟଣି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ ଆଉ 2ରୁ 3 ମିନିଟ୍ ଭିତରେ ବି ପ୍ରସ୍ତୁତ ହେଇଯାଏ। ଆପଣମାନେ ବି ବନାନ୍ତୁ। ମୁଁ ଆଜି ଏହାର ରେସିପି କହିଦେବି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ଟମାଟୋ ଚଟଣି। ଅଙ୍ଗୁର ଟମାଟୋ ଚଟଣି ପାଇଁ ମୁଁ ନେଇଛି ଅଙ୍ଗୁର ଆଉ ଚାରୋଟି ଟମାଟୋ, ଆବଶ୍ୟକ ଅନୁସାରେ ଗୁଡ଼, ଖଣ୍ଡେ ଛୋଟ ଆମ୍ବ ଅଦା। ଆମ୍ବ ଅଦା ଦେଲେ ଆର ମାନେ ସ୍ୱାଦଟା ବହୁତ ଭଲ ହେଇଥାଏ ଆଉ ବାସ୍ନାଟା ମଧ୍ୟ ଭଲ ଆସିଥାଏ। ଏଇଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ଏଇଠି ନେଇଛି ଭୃସଙ୍ଗ ପତ୍ର, ଆଉ ଏଇଠି କଞ୍ଚା ଲଙ୍କା ତିନୋଟିକୁ ମୁଁ ଫାଳ କରି କାଟି ଦେଇଛି। ଆଉ ଏଇଠି ନେଇଛି କିଛି କାଜୁ। ଆପଣମାନେ ଚାହିଁଲେ ଏଇ ଟମାଟୋ ଚଟଣି ସହିତ ଖଜୁରୀ କୋଳି ଆଉ କିସମିସ୍ ମଧ୍ୟ ପକାଇ ପାରିବେ। ଟମାଟୋ ଚଟଣି କରିବା ପୂର୍ବରୁ ମୁଁ ଆଗେ ଟମାଟୋକୁ ଧୋଇକି ରଖିଛି। ବର୍ତ୍ତମାନ ମୁଁ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେବି। ଟମାଟୋକୁ ମୁଁ କାଟି ନେଲି। ଆମ୍ବ ଅଦାକୁ ମୁଁ କୋରି ନେବି। ଆପଣ ଚାହିଁଲେ ପନିକି କିମ୍ବା ଛୁରୀରେ ଛୋଟ ଛୋଟ ଖଣ୍ଡରେ ବି କାଟିପାରିବେ। କୋରି ନେଲେ ସେଇଟା ବହୁତ ଭଲ ହେଇଥାଏ। ଏହିପରି ଭାବରେ କୋରି ନେଇଛି। ତେବେ ଚାଲନ୍ତୁ ଟମାଟୋ ଚଟଣି ପ୍ରସ୍ତୁତ କରିବା। ମୁଁ ଗ୍ୟାସରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେବି। ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ମୁଁ ହାଫ୍ ଚାମଚ ସୋରିଷ ଦେଇଦେଲି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି, ଭୃସଙ୍ଗ ପତ୍ରକୁ ଦେଇଦେଲି ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ଏବେ ମୁଁ କଟା ଟମାଟୋକୁ ଦେଇଦେବି। ତା ସହିତ ଅଙ୍ଗୁରକୁ ମଧ୍ୟ ଦେଇଦେବି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେଲି। ଏବେ ଲୁଣ ଆଉ ହଳଦୀ ପକେଇକି ତାକୁ ଢାଙ୍କିଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ଆମେ ଲୋ ଫ୍ଲେମ୍ରେ ଟମାଟୋ ଅଙ୍ଗୁରକୁ ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ମୁଁ ତାକୁ କଭର କରିନେବି। ମଝିରେ ଗୋଳେଇ ନେବି। ତାକୁ 3ରୁ 4 ମିନିଟ୍ ପାଇଁ କଭର କରି ଢାଙ୍କି ନେବି, ଯାହାଫଳରେ ଟମାଟୋ ଆଉ ଅଙ୍ଗୁର ଭଲ ଭାବରେ ସିଝିଯିବ। ଟମାଟୋକୁ ମଝିରେ ମାରିଦେବା, ଯାହାଫଳରେ ଯେଉଁ ଟାଣ ଅଂଶଟା ମଧ୍ୟ ଭଲ ଭାବରେ ମିଶିଯିବ। ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତା ଦେହରେ କୋରିକି ରଖିଥିବା ଆମ୍ବ ଅଦାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଏହି ସମୟରେ ଆମ୍ବ ଅଦା ଦେଲେ ଆମ୍ବ ଅଦାର ବାସ୍ନା ବହୁତ ଭଲ ରହିଥାଏ। କେବେ ବି ଆମ୍ବ ଅଦାକୁ ତେଲରେ ଭାଜିକି ଦେବେନି। ଯେହେତୁ ଏଇଟା ଖଣ୍ଡ ଗୁଡ଼ ଥିଲା ଆଉ ଟାଣ ବି ଥିଲା, ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇକି ବତୁରେଇ ନେଇଥିଲି। ଦେଖନ୍ତୁ, ଗୁଡ଼ଟା ପାଣିରେ ଭଲ ଭାବରେ ମେଲ୍ଟ ହେଇଯାଇଛି।
ବର୍ତ୍ତମାନ ଆମେ ଗୁଡ଼କୁ ଚାଟଣିରେ ଦେଇଦେବା। ଚଟଣିରେ ଗୁଡ଼ ଦେଲେ ସ୍ୱାଦ ବହୁତ ଭଲ ହେଇଥାଏ ଆଉ ଲୁକ୍ ମଧ୍ୟ ବହୁତ ଭଲ ଆସିଥାଏ। ଚଟଣି ମୋର ହେଇଗଲାଣି। ଏବେ ମୁଁ ତା ଦେହରେ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ଚଟଣି ମୋର ଏଇଠି ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବି। ଏଇଠି ମୁଁ ଅଳ୍ପ କିଛି କାଜୁ ଦେଇଦେବି। ଦେଖନ୍ତୁ, ଟମାଟୋ ଚଟଣିଟି ମୋର ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟମାଟୋ ଚଟଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ଗିନାକୁ କାଢ଼ି ନେବି। ଆପଣମାନେ ମଧ୍ୟ ଏହିପରି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ମଜା ନିଅନ୍ତୁ।